ଖାଲି ସସ୍ପେଣ୍ଡ କରିଦବା ଆଉ ଆମର ଟ୍ରାନ୍ସଫର କରିଦବା, ସେଇଟା ଖାଲି ସଲ୍ୟୁସନ ନୁହେଁ। ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି ଗୋଟେ କେସ୍ ଲରେ, ଡିକେ ବାସୁ କେସ୍ ଲରେ କହିଛନ୍ତି ଆଣ୍ଡ ସେଥିରେ 11ଟା ଗାଇଡଲାଇନ୍ସ ଦେଇଛନ୍ତି କି ପୋଲିସ ମାନଙ୍କୁ ଏଇ 11ଟା ଗାଇଡଲାଇନ୍ସ ଫଲୋ କରିବା ଦରକାର। ପୋଲିସ ଡିପାର୍ଟମେଣ୍ଟରେ ପ୍ରପର ଭାବରେ ଟ୍ରେନିଂ ହଉନି।
ସେ ରାକେଶ ବେହେରା ଆଇସିୟୁରେ ଅଛନ୍ତି, କଟକ ବଡ଼ ମେଡିକାଲରେ ଆଇସିୟୁରେ ଅଛନ୍ତି ଏବଂ ତା ଉପରେ ଡିସିପିଙ୍କର କିଛି ମନ୍ତବ୍ୟ, ଯାହାକି ସାଧାରଣ ଜନତାଙ୍କ ମନରେ କ୍ଷୋଭ ପ୍ରକାଶ କରିବାକୁ ବାଧ୍ୟ କରୁଛି। ଲୋକମାନେ ଅଶାନ୍ତି ପ୍ରକାଶ କରୁଛନ୍ତି, ପୋଲିସ ବିଭାଗ ପ୍ରତି ଲୋକଙ୍କର ଭରସା ତୁଟୁଛି। ତେବେ ସେ ବିଷୟରେ ଆମେ ଆଜି ବିସ୍ତାର ରୂପେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓଡ଼ିଶା ହାଇକୋର୍ଟର ଆଡଭୋକେଟ ମିସ୍ ସେଜଲ ନାୟକ। କଣ କହିବେ, ପୋଲିସର ଯୋଉ କାର୍ଯ୍ୟ ବା ସାଧାରଣରେ ଚର୍ଚ୍ଚା ହେଉଛି ପୋଲିସର ଏଇଟା ବର୍ବରତା ଏବଂ ତା ମଧ୍ୟରେ ପୋଲିସର ଏବେ ନିକଟରେ ଦୁଇ ଜଣ ପୋଲିସ ଆଇଆଇସି ଜଣେ ସସ୍ପେଣ୍ଡ ହେଇଛନ୍ତି ଏବଂ ଜଣେ ଟ୍ରାନ୍ସଫର ହୋଇଛନ୍ତି। କଣ କହିବେ ସେ ବିଷୟରେ ଏବଂ କଣ ଏ ଦିଗରେ ଆମର ସାମ୍ବିଧାନିକ ନିୟମ କଣ ଅଛି, ସେ ବିଷୟରେ ଆମ ଦର୍ଶକଙ୍କୁ ଧାରଣା ଦେବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଏଇଠି କହିବା ପାଇଁ ଚାହିଁବି, ଖାଲି ସସ୍ପେଣ୍ଡ କରିଦବା ଆଉ ଆମର ଟ୍ରାନ୍ସଫର କରିଦବା, ସେଇଟା ଖାଲି ସଲ୍ୟୁସନ ନୁହେଁ। ସସ୍ପେଣ୍ଡ ହେଇଛନ୍ତି, ଠିକ ଅଛି, ତାଙ୍କ ଉପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ବି ହବା ଦରକାର ନିହାତିରୁ ନିହାତି ଭାବରେ, କାହିଁକି ନା ଥାର୍ଡ ଡିଗ୍ରୀ ଟର୍ଚର ପୁରା କ୍ଲିୟରଲି ସୁପ୍ରିମକୋର୍ଟ ଆମର କହିଛନ୍ତି, ଅନରେବଲ ସୁପ୍ରିମକୋର୍ଟ କହିଛନ୍ତି ଗୋଟେ କେସ୍ ଲରେ, ଡିକେ ବାସୁ କେସ୍ ଲରେ କହିଛନ୍ତି ଆଣ୍ଡ ସେଥିରେ 11ଟା ଗାଇଡଲାଇନ୍ସ ଦେଇଛନ୍ତି କି ପୋଲିସ ମାନଙ୍କୁ ଏଇ 11ଟା ଗାଇଡଲାଇନ୍ସ ଫଲୋ କରିବା ଦରକାର। ଯଦି ଏଇ ଗୋଟେ ତା ଭିତରୁ ଯଦି ଗୋଟେ ବି ଗାଇଡଲାଇନ୍ସ ସେମାନେ ଅବମାନନା କରୁଛନ୍ତି, ତାହେଲେ ଏଇଟା ମାନାଯିବ କି ତମେ କଣ୍ଟେମ୍ପ୍ଟ ଅଫ କୋର୍ଟ କରୁଛ ଆଣ୍ଡ ତମ ଉପରେ ଡିପାର୍ଟମେଣ୍ଟାଲ ଇନକ୍ୱାରି ବି ଚାଲିବ। ପୋଲିସ ଡିପାର୍ଟମେଣ୍ଟରେ ପ୍ରପର ଭାବରେ ଟ୍ରେନିଂ ହଉନି। ଯଦି ଟ୍ରେନିଂ ହଉଥାନ୍ତା, ଲ ଯଦି ବେଶୀ ସେମାନେ ଜାଣୁଥାନ୍ତେ କି ସୁପ୍ରିମକୋର୍ଟ କଣ ଜଜମେଣ୍ଟ ଦେଇଛି ସେମାନଙ୍କ ପାଇଁ, ଯଦି ଏଗୁଡା ସବୁ ପଢୁଥାନ୍ତେ, ତ ଅବଭିୟସଲି ଏସବୁ କାମ ସେ ଥାର୍ଡ ଡିଗ୍ରୀ ଟର୍ଚର, ରିସେଣ୍ଟଲି ଆମେ ଦୁଇଟା କେସ୍ ଆମେ ଶୁଣିଲେଣି କି ଦିଟା ଜାଗାରେ ଥାର୍ଡ ଡିଗ୍ରୀ ଟର୍ଚର ହେଇଛି। ତ ଏସବୁ ଗାଇଡଲାଇନ୍ସ ଜାଣିକି ଶୁଣିକି ସେମାନେ କରୁଥିବେ, ଏଇଟା ନାହିଁ। ତାଙ୍କ ନଲେଜରେ ହିଁ ନାହିଁ କି କିଛି ଗୋଟେ ସୁପ୍ରିମକୋର୍ଟର ଜଜମେଣ୍ଟ ଅଛି କି ତାଙ୍କୁ ପ୍ରପର ଭାବରେ ଗାଇଡଲାଇନ୍ସକୁ ଫଲୋ କରିବାର ଅଛି। ଆଣ୍ଡ ଏଭ୍ରି ଯୋଉମାନେ ମାଡ଼ ଖାଉଛନ୍ତି, ମାଡ଼ ଖାଇକି ସହିବାଟା ଏଇଟା ସଲ୍ୟୁସନ ତ ନୁହେଁ। ଯୋଉମାନେ ମାଡ଼ ଖାଇକି ରହୁଛନ୍ତି, ତାର ସିନିୟର ଅଫିସର ପାଖକୁ ଆପଣ ଯାଇପାରିବେ କମ୍ପ୍ଲେନ ନେଇକି, ମଜିଷ୍ଟ୍ରେଟ ପାଖରେ ଆପଣ କମ୍ପ୍ଲେନ ଫାଇଲ କରିପାରିବେ ସେ ପୋଲିସ ଅଫିସରର ଏଗେନଷ୍ଟରେ। ଆଉ ମେନ୍ ଥିଙ୍ଗ ହଉଛି, ଯୋଉ ପୋଲିସ ଅଫିସର ଆପଣଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର କରିଛନ୍ତି, ତାଙ୍କ ଏଗେନଷ୍ଟରେ ତମେ ଷ୍ଟେଟ ୟା ହ୍ୟୁମାନ ରାଇଟ୍ସ କମିଶନରେ ଆପଣ ଫାଇଲ କରିପାରିବେ କମ୍ପ୍ଲେନ ସେଠି। ଆଣ୍ଡ ବହୁତ ଇମ୍ପୋର୍ଟାଣ୍ଟ ଥିଙ୍ଗ ହଉଛି କି ତମେ ରିଟ୍ ଗୋଟେ ଫାଇଲ କରିପାରିବେ ହାଇକୋର୍ଟ ଆଣ୍ଡ ସୁପ୍ରିମ କୋର୍ଟରେ, ରିଟ୍ ପିଟିସନ ଫାଇଲ କରିପାରିବେ ସେ ପୋଲିସ ଅଫିସରର ଏଗେନଷ୍ଟରେ।
ଆଜ୍ଞା, ବିଗତ ଦିନରେ ଦେଖାଯାଇଥିଲା ତାମିଲନାଡୁରେ ଗୋଟେ ଏମିତି କେସ୍ ଥିଲା, ଯାହାକି 10 ବର୍ଷ ପରେ ମଧ୍ୟ 10 ଜଣ ପୋଲିସ ଅଫିସରଙ୍କୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ ମାନ୍ୟବର ଅଦାଲତ। ତେବେ ସେ କଥାକୁ ଏବେକାର ଓଡ଼ିଶା ପୋଲିସ କେତେ ଦୂର ଗ୍ରହଣ କରୁଛନ୍ତି ବା ମାନୁଛନ୍ତି ବା ନାହିଁ?
ଦେଖନ୍ତୁ, ଯଦି ସେମାନେ ଇଏ ନ୍ୟୁଜ ଶୁଣୁଥାନ୍ତେ, ଏବେ ବି ରିସେଣ୍ଟ କେସ୍, ତାମିଲନାଡୁର ଯୋଉ କେସଟା ଅଛି, ରିସେଣ୍ଟ କେସ୍, ଲକଡାଉନରେ ବାପ ପୁଅଙ୍କୁ ସେମିତି କିଛି ଟାଇମ ସେମାନେ ଅଧିକ ଟାଇମ, କୋଭିଡ ଟାଇମରେ କିଛି ଟାଇମ ସେମାନେ ଅଧିକ ଦୋକାନ ଖୋଲା ରଖିଥିଲେ ବୋଲି ସେମାନଙ୍କୁ ମାନେ କଷ୍ଟଡିରେ ନେଇକି ଦୁଇ ଜଣଙ୍କୁ ମାରିକି ସେମାନଙ୍କୁ ପୁରା ରକ୍ତାକ୍ତ କରିଥିଲେ ଆଣ୍ଡ ମେଡିକାଲ ନବା ବାଟରେ ଦୁଇ ଜଣଙ୍କର ଡେଥ୍ ହେଇଥିଲା। ଯଦି ଡେଥ୍ ହେଇଯାଇଥିଲା, ତାପରେ ସେମାନଙ୍କୁ ନଅ ଜଣ ପୋଲିସ ଅଫିସରଙ୍କୁ ଡେଥ୍ ପେନାଲ୍ଟି ଦିଆହେଇଛି। ତାପରେ ବି ଆଣ୍ଡ ସୁପ୍ରିମକୋର୍ଟର ବହୁତ ସାରା ଗାଇଡଲାଇନ୍ସ ଅଛି, ହେଲା ପରେ ବି ପୋଲିସ ଅଫିସର ମାନେ ନାଇଁ ସେମାନେ ନ୍ୟୁଜ ଶୁଣୁଛନ୍ତି, ନାଇଁ ସେମାନେ ଗାଇଡଲାଇନ୍ସ କିଛି ଫଲୋ କରୁଛନ୍ତି, ବଟ୍ ତାଙ୍କର ମନକୁ ଯାହା ଆସୁଛି ସେମାନେ କରୁଛନ୍ତି। ଆଣ୍ଡ ଯୋଉଟା କି ରିସେଣ୍ଟ ଆପଣ ଡିସିପିଙ୍କର ଆପଣ ବାଇଟ୍ ବି ଦେଖିବେ କି ତାଙ୍କର କିଛି ମାନେ ଅର୍ଗାନ ଫେଲୁଅର ପାଇଁ ସେମାନେ ତାଙ୍କର ସେ ଆଇସିୟୁରେ ଆଡମିଟ୍ ଅଛନ୍ତି।
ମ୍ୟାଡାମ, ତେବେ ଡିସିପିଙ୍କର ଏଇ ଯୋଉ ବାଇଟ୍ ଥିଲା ବା ଯାହା ମନ୍ତବ୍ୟ ଦେଇଥିଲେ ଡିସିପି ଯେ ସେ ରାକେଶ ବେହେରାଙ୍କର ମଲ୍ଟି ଅର୍ଗାନ୍ସ ଫେଲ୍ ଥିଲା, ସେଥିପାଇଁ ସେ ଆଇସିୟୁରେ ଆଡମିସନ ହୋଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ଚାଲିଛି, ତାପରେ ସେମାନେ ପରିବାରକୁ ହସ୍ତାନ୍ତର କରିବେ ରାକେଶ ବେହେରାଙ୍କୁ। ତେବେ ଏଥିରେ ଦେଖାଯାଉଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ଯେ କଷ୍ଟଡିଆଲ ତାଙ୍କୁ ଥାର୍ଡ ଡିଗ୍ରୀ ଟର୍ଚର କରାଯାଇଥିଲା, ସେଥିପାଇଁ ତାଙ୍କୁ ମେଡିକାଲରେ ଆଡମିସନ କରିଛନ୍ତି ପୋଲିସ ଡିପାର୍ଟମେଣ୍ଟରୁ ଏବଂ ତାଙ୍କ ପରିବାରରୁ ସେମାନେ ଦୂରେଇକି ରଖିଛନ୍ତି, ପରିବାରର କୌଣସି ଲୋକଙ୍କୁ ଆଲାଉ କରନ୍ତି ନାହିଁ ତାଙ୍କୁ ଦେଖା କରିବାକୁ। ତା ସତ୍ତ୍ୱେ 2 ଦିନ 3 ଦିନ ପରେ ଡିସିପି ମହୋଦୟ ଆସି କହୁଛନ୍ତି, ସୋସିଆଲ ମିଡିଆରେ ବା ମିଡିଆ ସାମ୍ନାରେ କହୁଛନ୍ତି ଯେ ତାଙ୍କର ମଲ୍ଟି ଅର୍ଗାନ୍ସ ଫେଲୁଅର ଅଛି ଏବଂ ସେ ଆଗରୁ ଟ୍ରିଟମେଣ୍ଟ ହଉଛନ୍ତି। ତେବେ ଏହାକୁ କେତେଦୂର ଗ୍ରହଣ କରିବେ ସାଧାରଣ ଜନତା ବା ତାଙ୍କ ପରିବାର ଲୋକ?
ସାଧାରଣ ଜନତା ଗ୍ରହଣ କରିବାର ସେଇଟା ମେ ବି ତାଙ୍କର ମଲ୍ଟି ଅର୍ଗାନ ଫେଲୁଅର ଥାଇପାରେ ମେ ବି, ବଟ୍ ଡିସିପିଙ୍କୁ ନିଶ୍ଚିନ୍ତ ଭେରିଫାଏ କରିବା ଦରକାର କି ଆକ୍ଚୁଆଲିରେ ସେ ମାନେ ତାଙ୍କର ମଲ୍ଟି ଅର୍ଗାନ ସେ ଫେଲୁଅର ଥିଲେ କି ନାହିଁ। ସେଇଟା ତାର ତ ପ୍ରିଭିୟସ ରେକର୍ଡ ରହିଥିବା ଦରକାର କି ପ୍ରିଭିୟସ ରେକର୍ଡରେ ନିହାତି ତାଙ୍କ ପ୍ରେସକ୍ରିପସନ ହେଲା କି ମେଡିକାଲ କିଛି ବି ଡକ୍ୟୁମେଣ୍ଟସ ଥିବା ଦରକାର କି ଇଏ ଲୋକ ହଉଛନ୍ତି ମଲ୍ଟି ଅର୍ଗାନ ଫେଲୁଅର ମାନେ ଗୋଟେ ପେସେଣ୍ଟ। ନାଇଁ କି ତାଙ୍କର ଗୋଟାଏ ଦିନରେ ବାହାରି ଗଲା କି ମଲ୍ଟି ଅର୍ଗାନ ଫେଲୁଅର ଗୋଟାଏ ଦିନରେ ତ ବାହାରିବନି, ଏଇଟା ଇମ୍ପସିବଲ କଥା। ତ ତାଙ୍କର ମେଡିକାଲ ରେକର୍ଡ ଚେକ୍ କରାଯାଉ। ଆଉ ବାକି ରହିଲା ପୋଲିସ ଷ୍ଟେସନରେ ସିସିଟିଭି ଫୁଟେଜ ଚେକ୍ କରାଯାଉ ଆଣ୍ଡ ମେ ବି ଡିପାର୍ଟମେଣ୍ଟ ସେଇଟାକୁ ହାଇଡ୍ ବି କରିପାରେ। ତ ଇଏ ମ୍ୟାଟରଟା ସିବିଆଇ କୁ ଯାଉ, ସିବିଆଇ ଭଲ ଭାବରେ ଏଇଟାକୁ ଇନଭେଷ୍ଟିଗେଟ କରୁ କି ସେଇ ଦିନର ଯୋଉ ଦିନ ଥାର୍ଡ ଡିଗ୍ରୀ ଟର୍ଚରର ଆଲିଗେସନ ଆସୁଛି, ସେଇ ଦିନର ସିସିଟିଭି ଫୁଟେଜ ହେଲା, ତାଙ୍କର ପ୍ରିଭିୟସ ମେଡିକାଲ ରେକର୍ଡ ହେଲା, ସେଗୁଡାକୁ ଭଲ ଭାବରେ ଇନଭେଷ୍ଟିଗେସନ ହଉ।